ତାମିଲନାଡୁରେ ପଲିଟିକାଲ ପୋଷ୍ଟର ୱାର। ପୂର୍ବ ବିଜ୍ଞାପନରେ ଚୀନ ପତାକାକୁ ନେଇ ବିଜେପିର କଟାକ୍ଷ। ଷ୍ଟାଲିନଙ୍କୁ ଚୀନ ଭାଷାରେ ଶୁଭେଚ୍ଛା ସହ ପୋଷ୍ଟ କଲା ବିଜେପି। ଲୋକସଭା ନିର୍ବାଚନକୁ ନେଇ ବିଜେପିର ବଡ଼ ପ୍ରସ୍ତୁତି। କେନ୍ଦ୍ରୀୟ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡାଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବିଜେପି ଜାରି କରିପାରେ ପ୍ରଥମ ପ୍ରାର୍ଥୀ ତାଲିକା। ନବୀନ ନିବାସରେ ଗହଳି। ଶୁଭେଚ୍ଛା ଓ ଧନ୍ୟବାଦ ଆଳରେ ନେତାଙ୍କ ଟିକେଟ ଲବି। ଖୋର୍ଦ୍ଧା, ଗଞ୍ଜାମ, ପୁରୀର ଅନେକ ନେତାଙ୍କ ଭିଡ଼। ବହୁ ସଂଗଠନ କର୍ମକର୍ତ୍ତାଙ୍କର ବି ଲାଗିଛି ଭିଡ଼। ରାଜ୍ୟ କଂଗ୍ରେସକୁ ଆଉ ଏକ ବଡ଼ ଝଟକା। ଦଳ ଛାଡ଼ିଲେ ପିସିସି ଉପସଭାପତି ରଜତ ଚୌଧୁରୀ। ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଲେ। ଦଳୀୟ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। କହିଲେ, ବ୍ରହ୍ମପୁର ମହିଳା ସଶକ୍ତିକରଣର ପ୍ରୟୋଗଶାଳା। ଏବେ ମହିଳାଙ୍କ ନେତୃତ୍ୱରେ ବିକାଶ କଥା କୁହାଯାଉଛି। ସୈନିକ ସ୍କୁଲ, ପ୍ରତିରକ୍ଷା ଏକାଡେମୀରେ ହେଉଛନ୍ତି ଭର୍ତ୍ତି। 43 ଛାତ୍ରଛାତ୍ରୀଙ୍କୁ ପିଏଚଡି, 35ଟି ବିଭାଗର ଟପ୍ପରଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ। ଆଜି ଉଦ୍ଘାଟନ ହେବ ଭୁବନେଶ୍ୱର ବରମୁଣ୍ଡା ଡକ୍ଟର ବି.ଆର୍. ଆମ୍ବେଦକର ବସ୍ ଟର୍ମିନାଲ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱସ୍ତରୀୟ ଟର୍ମିନାଲରେ ରହିଛି ଏୟାରପୋର୍ଟ ଭଳି ସୁବିଧା। 209 କୋଟି ଟଙ୍କା ବିନିମୟରେ ହୋଇଛି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେରେମନି ଆରମ୍ଭ। ବିଲ୍ ଗେଟ୍ସ, ଇଭାଙ୍କା, ଶାହରୁଖ, ସଲମାନ, ରିହାନାଙ୍କ ସହ ସାମିଲ ହେଲେ ଦେଶ ବିଦେଶର ହାଇ ପ୍ରୋଫାଇଲ ଅତିଥି। ଜାମନଗରରେ ଭବ୍ୟ ଆୟୋଜନକୁ ଜୋରଦାର ପ୍ରଶଂସା। ନମସ୍କାର, ବୁଲେଟିନକୁ ସ୍ୱାଗତ। ତାମିଲନାଡୁରେ ପଲିଟିକାଲ ପୋଷ୍ଟର ୱାର। ଷ୍ଟାଲିନକୁ ଚୀନ ଭାଷାରେ।